କୋରାପୁଟ ନାରାୟଣପାଟଣା ଥାନା ତଳଗୁମାଣ୍ଡି ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କୁ ନିର୍ମମ ହତ୍ୟା। ହତ୍ୟା ପରେ ବିଲରେ ମୃତଦେହକୁ ପୋତିଦେଲେ ଦୁର୍ବୃତ୍ତ। ମୃତକ ହେଲେ ସିଙ୍ଗୁରୁ ତାଡ଼ିଙ୍ଗି। ରାତିରେ ବିଲକୁ ଯାଇଥିବା ବେଳେ ତାଙ୍କୁ ହତ୍ୟା କରାଯାଇଛି। ସକାଳ ଯାଏ ଘରକୁ ନ ଫେରିବାରୁ ଖୋଜାଖୋଜି କରିଥିଲେ ପରିବାର ଲୋକେ। ତେବେ ବିଲରେ ଏକ ଗାତରୁ ତାଙ୍କର କ୍ଷତ ବିକ୍ଷତ ଅବସ୍ଥାରେ ମୃତଦେହ ମିଳିଥିଲା। ଏନେଇ ଥାନାରେ ଅଭିଯୋଗ ପରେ ଲକ୍ଷ୍ମୀପୁର ଏସ୍ଡିପିଓ, ନାରାୟଣପାଟଣା ପୋଲିସ ଓ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଅଧିକ ଅପଡେଟ୍ କ'ଣ? କିଏ ଏହି ହତ୍ୟାକାଣ୍ଡ ଘଟାଇଲା? ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ?
ମୁକେଶ, ଦେଖନ୍ତୁ, ଘଟଣାଟାକୁ ଯଦି ଆମେ ଚିନ୍ତା କରିବା ତାହେଲେ ଦେଖିବା, ଆପଣ ଭିଜୁଆଲ ବି ଦେଖିପାରୁଥିବେ ଯେଭଳି ଅବସ୍ଥାରେ ଗୋଟେ ଗାତରୁ ଉଦ୍ଧାର କରାଯାଉଛି ଆଉ ତାହା ମଧ୍ୟ ପରିବାର ଲୋକ ଉଦ୍ଧାର କରୁଛନ୍ତି। ଇଏ ହେଉଛନ୍ତି ସିଙ୍ଗୁରୁ, ଯିଏକି ପୂର୍ବତନ ସରପଞ୍ଚ ଥିଲେ ନାରାୟଣପାଟଣା ବ୍ଲକର ତଳଗୁମାଣ୍ଡି ପଞ୍ଚାୟତର। ଯେହେତୁ କୌଣସି କାରଣବଶତଃ କିଏ ମାରିଛି ତାହା ତ ଜଣା ପଡୁନାହିଁ, କିନ୍ତୁ ସେ କାଲି ସକାଳେ ନିଜ ଜମିକୁ ଯାଇଥିଲେ। ପ୍ରତିଦିନ ଜମିକି ଯେଉଁଭଳି ଯାଉଛନ୍ତି ସେଭଳି ଜମିକୁ ଯାଇଥିଲେ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଆଉ ଫେରିଲେ ନାହିଁ। ଯେତେବେଳେ ନ ଫେରିଛନ୍ତି, ପରିବାର ବର୍ଗ ତାଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲେ ଘରଠାରୁ ଜମି ପର୍ଯ୍ୟନ୍ତ ଏବଂ ସେଠାରେ ଏକ ଗାତରେ ୟାଙ୍କର ହାତ ଗୋଡ ଦେଖାଯାଉଥିଲା ଅଧା ପୋତା ହେଇଥିବା ଅବସ୍ଥାରେ। ଗାଁ ଲୋକ କିଛି ଦେଖିଥିଲେ ଏବଂ ତୁରନ୍ତ ଗାତକୁ ଯାଇକି ତାଙ୍କୁ ମାଟି ବାହାର କରିଛନ୍ତି। ସେ ଭିଜୁଆଲ ଆପଣ ଦେଖିପାରୁଥିବେ, ସେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କଲା ପରେ ପରିବାର ବର୍ଗ ନାରାୟଣପାଟଣା ଥାନାରେ ଅଭିଯୋଗ ଦେଇଛନ୍ତି ଯେ ଏହାକୁ କିଏ ହତ୍ୟା କରି ବର୍ତ୍ତମାନ ଏଇ ଜାଗାରେ ପୋତା ଯାଇଛି। ତେବେ କିଏ ହତ୍ୟା କଲା, କାହିଁକି ହତ୍ୟା କଲା, ତାହା ମଧ୍ୟ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି। ବର୍ତ୍ତମାନ ଏସଡିପିଓ ମଧ୍ୟ ସୂଚନା ଦେଇଛନ୍ତି ଯେ ଏକ ପୋଲିସ ଟିମ୍ ସହିତ ଡଗ୍ ସ୍କ୍ୱାଡ ଘଟଣାସ୍ଥଳକୁ ଯାଉଛି। ତଦନ୍ତ ପରେ ଜଣାପଡିବ କଣ ରହିଛି ସ୍ଥିତି, କିଭଳି ହେଲା ହତ୍ୟା। କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥା ଏବଂ ଗାଁ ଲୋକଙ୍କର ଯାହା କହିବା କଥା, ପୂର୍ବ ଶତ୍ରୁତାକୁ ନେଇ ଏଭଳି ଏକ ଘଟଣା ହେଇଥିବା କଥା କୁହାଯାଉଛି। ତେବେ ପୂର୍ବ ଶତ୍ରୁତା କଣ ଥିଲା, କାହିଁକି ଏଭଳି ହେଲା, କିଏ ମାରିଲା, ତାହା ଏବେ ତଦନ୍ତ ପରେ ଜଣା ପଡିବ। କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଏକ ସରପଞ୍ଚକୁ, ପୂର୍ବତନ ସରପଞ୍ଚକୁ ହତ୍ୟା କରିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ବର୍ତ୍ତମାନ ସମୟରେ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।